ତଥା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଉଦ୍ୟମ କ୍ରମେ ମୃତ ରାମଚନ୍ଦ୍ରଙ୍କ ଶରୀରକୁ କଟକ ପହଂଚାଗଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରୁଗୁଡ଼ି ବରଗାଁରେ ଗତ 40 ବର୍ଷ ଧରି ହେବ ରାମଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ବସବାସ କରୁଥିବା ବେଳେ ଗତକାଲି ତେନ୍ତୁଲିଟିକା ବଜାରକୁ ସଉଦା କରିବାକୁ ଆସିଥିବା ବେଳେ ହଠାତ୍ ହୃଦଘାତରେ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ନିଜ ଗାଁ ଯାଜପୁର ଜିଲ୍ଲା ରତ୍ନଗିରି ହୋଇଥିବା ବେଳେ ସ୍ତ୍ରୀ ତାଙ୍କ ମୃତ ଶରୀରକୁ ନିଜ ଗାଁକୁ କିପରି ନେବେ, ଏହି ଚିନ୍ତାରେ ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ଏହି ଖବର ଜାଣି ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ଘଡ଼ି ବେହେରା, ପ୍ରକାଶ ଦାସ ଏବଂ ରାକେଶ ହାତୀଙ୍କ ଉଦ୍ୟମରେ ଏବଂ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହଯୋଗ କ୍ରମେ ତାଙ୍କ ସମ୍ପର୍କୀୟମାନଙ୍କ ସହିତ କଥା ହୋଇ ଶବକୁ ସୁଦୂର ଯାଜପୁରକୁ ପଠାଯାଇଛି। ଏଭଳି ମହତ୍ କାମ କରିଥିବାରୁ ସ୍ୱେଚ୍ଛାସେବୀଙ୍କ ସହ ଏବଂ ବରଗଡ଼ ଜିଲ୍ଲାପାଳଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମୋ ନାଁ ଦୁଧିରାମ କନ୍ଧେର, ବରଗାଁ।
ଆଚ୍ଛା, ଆଜି କାଣା ଘଟଣା ହେଇଥିଲା ଇନୁ?
ଆଜିକା ଆମର ଏଇନ ରାମଚନ୍ଦ୍ର ଦାସ ବୋଲିକରି ଜଣେ ଥିଲେ, ଆଉ ସେମାନେ 50 ବରଷ ଆଗରୁ ଥିଲେ। ତେତେଲଟିକରା ଯାଇଥିଲେ ଆଉ ତେତେଲଟିକରାରେ ତାଙ୍କର ହିଟି ପଡ଼ିକରି ତାଙ୍କର ମୃତ୍ୟୁ ହେଇଛି, ହାର୍ଟ ଚୋକ୍ ହେଇଯାଇଥିଲା। ଆଉ ଏଥିରେ ତୋଷବନ୍ତ ବେହେରା ଆଉ ପ୍ରକାଶ ଆସିକରି କଲେକ୍ଟରଙ୍କରନୁ ଅନୁଦାନ ନେଇକରି ସେ ତାକୁ ତାମାନେ ତାଙ୍କର ଗାଁକେ ପହଞ୍ଚେଇ ନେଇଛନ୍।
କେନ୍ ଗାଁ ସେମାନେ?
ସେମାନେ ହଉଛନ୍ କଟକ, ଯାଜପୁର।
ମୋ ନାଁ ରାକେଶ କୁମାର ହାତୀ। ଆଜି ସକାଳେ ପ୍ରାୟ 11ଟା ଆଡ଼େ ଯେନ୍ ଘଟଣା ଘଟିଲା, ବରଗାଁର ରାମଚନ୍ଦ୍ର ଦାସ ଯେନ୍ ଖରାପ, ସେଥିଲାଗି ଆମେ ଦୁଃଖ ପ୍ରକାଶ କରୁଛୁ। ରାମଚନ୍ଦ୍ର ଦାସ ଯିଏକି ବରଗାଁରେ, ଭେଡ଼େନ ବ୍ଲକ ବରଗାଁରେ ଗତ 40-50 ବର୍ଷ ଖଣ୍ଡେ ହେବା ରହିକରି ଆସୁଥିଲେ ତାଙ୍କର ୱାଇଫ୍ ସାଙ୍ଗରେ। ସେ ଆଜି ତେତେଲିଟା ବଜାରକୁ 11ଟା ଆଡ଼େ କିଛି କିଣିବାର୍ ଲାଗି ଆସିଥିଲେ ଆଉ ସେଠି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେବାରୁ ସେଠି ସ୍ପଟ୍ ଡେଥ୍ ହେଇଗଲା। ଯେନ୍ଟାକି ତାଙ୍କର ୱାଇଫ୍ ଜାଣିଲା ପରେ ତାଙ୍କ ଘରକେ ନେଇକରି, ସେ ତାଙ୍କର ପ୍ରପର୍ ଗାଁଟା ହେଉଛି ଯାଜପୁର ଜିଲ୍ଲା ରତ୍ନଗିରି, ସେ ଗାଁକେ ନେବାର୍ ଲାଗି ଚେଷ୍ଟା ଚଲେଇଥିଲେ, କିନ୍ତୁ ସେ କରିନାପାରିଲେ। ସେଟା ଆମେ ଯେତେବେଳେ ସେ ଯେହେତୁ ଗୋଟେ ବହୁତ ପୁଅର୍ ପରିବାରରୁ ବିଲଙ୍ଗ କରୁଥିଲେ, ମାନେ ବହୁତ ଗରିବ ଥିଲେ, ସେଥିର୍ଲାଗି ସେ ନେଇ ନାଇଁ ପାରୁଥିଲେ। ଆମେ ସେଟା ଜାନ୍ବାର୍ ଲାଗି ପାଇଲୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଷ୍ଟଟା ତାଙ୍କ ଘରେ ପଡ଼ି ରହିଥିଲା। ସନ୍ଧ୍ୟାରେ ଆମେ ଗଲୁ ତାଙ୍କ ଘରକେ, ସେ ତାଙ୍କର ୱାଇଫ୍ ସାଙ୍ଗରେ ଥିଲେ, କଥା ହେଲୁ ଆଉ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବରଗଡ଼ କଲେକ୍ଟର ମ୍ୟାଡ଼ାମକୁ ଜଣାଇଲୁ। ତାଙ୍କର ସହଯୋଗରେ ବର୍ତ୍ତମାନ ତାଙ୍କର ଶବକେ ତାଙ୍କର ପ୍ରପର୍ ଗାଁକେ, ଯେନ୍ଟାକି ରତ୍ନଗିରି, ସେ ଜାଗାକେ ପଠାଗଲା। ଧନ୍ୟବାଦ ବରଗଡ଼ କଲେକ୍ଟର ମହୋଦୟ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।